ଆଜି ମଧ୍ୟ ସମୟ ଆସିଛି ଗୋଟେ ହେଲ୍ଥ କ୍ଲାସ୍ରେ। ଆଜି ଏଇ ହେଲ୍ଥ କ୍ଲାସ୍ରେ ଗୋଟେ ଭଲ ଟପିକ୍ ଉପରେ ଆମେ ଆଣିଛୁ। ସେ ଟପିକ୍ ହେଉଛି ବାଲ୍ୟ ବିବାହ ପ୍ରଥା। ସେ ବିଷୟରେ ତୁମକୁ ଟିକେ ସୂଚନା ଦିଆହେବ। ମୁଁ ଆମ ସ୍କୁଲରେ ଆଉ ତିନି ଜଣଙ୍କୁ ଡାକୁଛି, ଆମର ଲକ୍ଷ୍ମଣ ସାର୍, ଆମର ଦିଦି ଦୁଇ ଜଣଙ୍କୁ। ସମସ୍ତଙ୍କ ସମ୍ମୁଖରେ ଟପିକ୍ଟା ଆଲୋଚନା କରିବା। ଆସନ୍ତୁ।
ନମସ୍କାର।
ଆଜ୍ଞା, ଆସନ୍ତୁ ଆସନ୍ତୁ।
Good afternoon, sir.
Very good afternoon. Sit down.
ପିଲେ, ଆମେ ଏଇ ବାଲ୍ୟ ବିବାହ ପ୍ରଥା ତମେ ତ କିଛି ଜାଣିନ, ସେ ବିଷୟର କହୁଛି, ଟିକେ ଶୁଣ। ବାଲ୍ୟ ବିବାହ ପ୍ରଥା ହେଉଛି ଏକ ଗଭୀର ସାମାଜିକ ସମସ୍ୟା। କ'ଣ ସେଟା? ସେଟା ହେଉଛି, ବାଲ୍ୟ ବିବାହ ହେଉଛି ଏପରି ଏକ ବିବାହ ଯେଉଁଠି କୌଣସି ବ୍ୟକ୍ତି, ବିଶେଷ କରି ଏକ କନ୍ୟା, 18 ବର୍ଷ ପୂର୍ବରୁ ବିବାହିତ ହୋଇଥାଏ। ତାମାନେ ପିଲେ, ଆମେ ଜାଣିଛନ୍ତି ଗୋଟେ ବିବାହର ସୀମା 18 ବର୍ଷ ପରେ ହେବା କଥା। ଆମେ ଯେଉଁ ବାହାଘର କରାହେଉଛି, ତମ ପରିବାରରେ ତମର ଭାଇ ଭଉଣୀ ଯିଏ କିଏ ବାହାଘର, ଯାହାର ବି ବାହାଘର ହେଉଛି, 18 ବର୍ଷ ପରେ ହେବା କଥା। କିନ୍ତୁ କେତେକାଂଶରେ ଦେଖାଯାଉଛି 18 ବର୍ଷରୁ ନିମ୍ନର ବାହାଘର କରିଦେଉଛନ୍ତି ପରିବାର ଲୋକ। କିନ୍ତୁ ସେଇଟା ହେଉଛି ଗୋଟେ ସମସ୍ୟା। କ'ଣ ନା 18 ବର୍ଷ ପୂର୍ବରୁ ଏଗୁଡ଼ିକ ଦେଖାଯାଏ ବାଲ୍ୟ ବିବାହଟା। ଏହା ମାନବ ଅଧିକାର ଉଲ୍ଲଂଘନ କରିଥାଏ। ଯଦି 18 ବର୍ଷ ପୂର୍ବରୁ କରାଯାଏ, ମାନବ ଅଧିକାର ଉଲ୍ଲଂଘନ ହୋଇଥାଏ ଏବଂ ମହିଳାମାନଙ୍କ ଜୀବନରେ ଏକ ଗଭୀର ପ୍ରଭାବ ପକାଏ। କାହିଁକି ନା ଯେତେବେଳେ କମ୍ ବୟସର ଯଦି ବିବାହର ହୁଏ, ଶାରୀରିକ ଉପରେ ପ୍ରଭାବ ପକାଇଥାଏ, ବିଶେଷ କରି ମହିଳାମାନଙ୍କ ଉପରେ। ସେଟା କ'ଣ, ସେଗୁଡ଼ିକ ସବୁ ଗୋଟି ଗୋଟି ଆଲୋଚନା ଆମେ କରିବା। ବୁଝିହେଲା? ଏହି ପ୍ରଥା ଶିକ୍ଷା, ଆର୍ଥିକ ସ୍ୱାଧୀନତା ଏବଂ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଶିକ୍ଷା ଉପରେ ମଧ୍ୟ ପକାଇଥାଏ। ବୁଝିହେଲା? ଆଉ ଆର୍ଥିକ ସ୍ୱାଧୀନତା ଉପରେ ଆଉ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ବୁଝିହେଲା କି? ବାଲ୍ୟ ବିବାହ କ'ଣ ପିଲେ, ତମେ ତ ଜାଣିନ, ତମକୁ କୁହାହେଉଛି, ଶୁଣ। ଏହା ହେଉଛି ଏପରି ଏକ ବିବାହ ଯେଉଁଠି ବର ଓ କନ୍ୟା ଆଇନ ଅନୁଯାୟୀ ବୟସର ନିମ୍ନ ସୀମା ପୂର୍ବରୁ ବିବାହ ହୋଇଥାଏ ବା ବିବାହ କରିଥାନ୍ତି। ଆଇନ ଅନୁସାରେ କ'ଣ, ଆମର ଆଇନ ଅନୁସାରେ ବିବାହଟା କେବେ 18 ବର୍ଷ ଉପରକୁ ହେବା ଦରକାର। କିନ୍ତୁ 18 ବର୍ଷ ପୂର୍ବରୁ ଆଇନ ଅନୁସାରେ ବିବାହଟା କରାହେଇଥାଏ। ମାନେ ଆଇନଟା ହେଉଛି 18 ବର୍ଷ ଉପରେ, କିନ୍ତୁ 18 ବର୍ଷ ତଳକୁ ହେଲା ବେଳକୁ ସେଟା ଆଇନର ଅମାନ୍ୟ ହୋଇଥାଏ। ବୁଝିହେଲା କି? ଆଇନ ଅନୁଯାୟୀ ବୟସର ନିମ୍ନ ସୀମା ପୂର୍ବରୁ ବିବାହ ହୋଇଥାନ୍ତି। Prohibition of Child Marriage Act 2006 ଅନୁସାରେ 18 ବର୍ଷରୁ କମ୍ ଅନୁସାରେ କୌଣସି କନ୍ୟାଙ୍କ ବିବାହ ଅବୈଧ ଏବଂ ଅପରାଧ। ଯେଉଁଟା ଚାଇଲ୍ଡ ଆକ୍ଟ, ଶିଶୁ ଅଧିକାର କଥା ଗୋଟେ ଅଛି। ଯଦି ଆମେ କହିବା 2006 ଅନୁସାରେ, ତା ଅନୁସାରେ ଯଦି ବିବାହ ଏଇଟା ବରକନ୍ୟାଙ୍କ ବିବାହ 18 ବର୍ଷରୁ ନିମ୍ନ ବା ବାଲ୍ୟ ବିବାହଟା, ଏଇଟା ଗୋଟେ କ'ଣ, ଗୋଟେ ଅବୈଧ ବା ଅପରାଧମୂଳକ କାର୍ଯ୍ୟ ଅଟେ। ବାଲ୍ୟ ବିବାହର ପ୍ରମୁଖ କାରଣ, କାହିଁକି ବାଲ୍ୟ ବିବାହ ହୋଇଥାଏ ନା ଗୋଟେ ହେଲା ଅଶିକ୍ଷା। ଅଶିକ୍ଷା ମାନେ ଶିକ୍ଷା ନଥିବ। ଯେଉଁ ପରିବାରରେ ଶିକ୍ଷା ଦୀକ୍ଷା ନଥିବ, ସେଟା ମଧ୍ୟ ଗୋଟେ କାରଣ ହେଇଥାଏ। କ'ଣ ନା ଅନେକ ଅଭିଭାବକ ଏହାର ଖରାପ ପ୍ରଭାବକୁ ବୁଝିପାରନ୍ତି ନାହିଁ। ଅଶିକ୍ଷା ଥିବାରୁ ଲୋକମାନେ ଏହି ପ୍ରଥାକୁ ଜାରି ରଖନ୍ତି। ବୁଝିହେଲା କି? ଯଦି ଶିକ୍ଷାର ମୂଲ୍ୟ ବା ଶିକ୍ଷା ଯେଉଁ ପରିବାରରେ ନଥିବ, ସେଟାରୁ ସେମାନେ ବଞ୍ଚିତ ଥାଆନ୍ତି, ସେ ଏଇ କାମ କରିଥାନ୍ତି। ଆଉ ହେଉଛି ଗୋଟେ ଗରିବ ଶ୍ରେଣୀର ଲୋକ ଯଦି ସେ କହିବେ କ'ଣ ନା ଆମେ ତ ଗରିବ, ଯଦି ଗୋଟେ ଭଲ ପ୍ରସ୍ତାବ ଆସିବ, ଆମେ କମ୍ ବୟସରୁ ମଧ୍ୟ ବାହାଘର କରିଦେବୁ। ଅନେକ ଅଭିଭାବକ ଧନ ଅଭାବରୁ ଝିଅମାନଙ୍କୁ ଶୀଘ୍ର ବିବାହ କରିଦିଅନ୍ତି। ଅନେକ ସମୟରେ ଦାୟିତ୍ୱ କମ୍ କରିବାକୁ ହିଁ ବାଲ୍ୟ ବିବାହ କୁହାଯାଏ। ତାହେଲେ ମନେ ରଖ ପିଲାମାନେ, ଯଦି ତମ ପରିବାରରେ ବା ଯେକୌଣସି ପରିବାରରେ ଯଦି ଶିକ୍ଷା ତ ଆମେ ବୁଝିଲେ, ଗରିବ ଯଦି ହେଇଥାନ୍ତି, ସେ ଚାହାନ୍ତି କ'ଣ, ଆମେ କମ୍ ବୟସରୁ ଯଦି ଭଲ ପ୍ରସ୍ତାବ ଗୋଟେ ଆସିଲା, ଆମେ ବାହାଘରଟା କରିଦେବୁ। ବୁଝିହେଲା କି?
ତାପରେ ହେଉଛି ସାମାଜିକ ଓ ସାଂସ୍କୃତିକ ଅନୁଶାସନ। କ'ଣ ଦେଖିବା ନା, କେତେକ ସମାଜରେ ଏହା ଏକ ପାରମ୍ପରିକ ଚଳନ୍ତି ପ୍ରଥା। ସମାଜରେ ଏଇଟା ଗୋଟେ ପାରମ୍ପରିକ ଚଳନ୍ତି ପ୍ରଥା। ତାହେଲେ ଦେଖ ପିଲାମାନେ, ତମେ ମଧ୍ୟ ଏଗୁଡ଼ିକ ଶିଖିବା ଦରକାର। କାହିଁକି ନା ତମେ ମଧ୍ୟ ବର୍ତ୍ତମାନ ଷଷ୍ଠ, ସପ୍ତମ, ଅଷ୍ଟମରେ ପଢ଼ୁଛ। ତମର ମଧ୍ୟ 18 ବର୍ଷ ପୂର୍ବରୁ ଯଦି ବାହାଘର କରନ୍ତି, ତମେ ଏଗୁଡ଼ିକ ଶିଖିଲା ପରେ ତମେ ମାନେ କ'ଣ ତମର ପରିବାରକୁ ମଧ୍ୟ ତମେ ପ୍ରୋଟେକ୍ଟ କରିପାରିବ। ବୁଝିହେଲା କି? ଏହାକୁ ଜାତି, ଧର୍ମ ଏବଂ ସମ୍ପ୍ରଦାୟ ଭିତରେ ଏକ ସଂସ୍କୃତି ଭାବରେ ଦେଖାଯାଏ। ବୁଝିହେଲା କି? ଏଗୁଡ଼ିକ ପିଲାମାନେ ତମେ ସବୁ ମନେ ରଖିବ। ବାଲ୍ୟ ବିବାହର ପ୍ରଭାବ କ'ଣ? ବାଲ୍ୟ ବିବାହର ପ୍ରଭାବ ଶିକ୍ଷା ଉପରେ ପ୍ରଭାବ ନା, ଏହି ପ୍ରଥା ପାଇଁ ଝିଅମାନେ ଅଧ୍ୟୟନ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ଝିଅମାନେ, ବିଶେଷ କରିକି ଝିଅମାନେ ଯେତେବେଳେ ପାଠ ପଢ଼ୁଥିବେ, ଯେତେବେଳେ ତାଙ୍କୁ ବାହାଘର କମ୍ ଏଜ୍ରୁ, 18 ବର୍ଷରୁ କମ୍ ଏଜ୍ରେ ବାହାଘର କରିଦିଅନ୍ତି, ସେମାନେ ପାଠ ପଢ଼ାରୁ ନିବୃତ୍ତ ରୁହନ୍ତି ବା ବଞ୍ଚିତ ରୁହନ୍ତି। ଆଉ ଗୋଟେ କ'ଣ ନା ସାମାଜିକ ଆଉ ଗୋଟେ ଶାରୀରିକ ଉପରେ ପ୍ରଭାବ କ'ଣ ଦେଖିବା ନା, ଯୁବତୀ ଓ ମା ମାନେ ଅନେକ ଯନ୍ତ୍ରଣାର ସମ୍ମୁଖୀନ ହୁଅନ୍ତି। ତାଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ଯୁବତୀ ଆଉ ମା ମାନେ, ତା ମାନେ ଝିଅ ପିଲାମାନେ, ଆମେ ସାଧାରଣତଃ ଦେଖିବା 18 ବର୍ଷରୁ କମ୍ରେ ବାହାଘର ହେଇଗଲେ ତମ ଶରୀର ଉପରେ ପ୍ରଭାବ ପଡ଼ିବ। ବୁଝିହେଲା? ଆଉ ମାନସିକ ଉପରେ ପ୍ରଭାବ ପଡ଼ିବ। ଯଦି ମାଇଣ୍ଡ ମ୍ୟାଚୁର ନ ହେଇଥିବ, ତମକୁ ସବୁ ପ୍ରୋବ୍ଲେମ୍ ଦେଖାଯିବ। ବୁଝିହେଲା? ଏଗୁଡ଼ା ସବୁ ପିଲା ମନେ ରଖିଥିବ। ଅଧିକାଂଶ ନାରୀ ଆର୍ଥିକ ଭାବେ ସ୍ୱାଧୀନ ହୋଇ ପାରନ୍ତି ନାହିଁ। ଅଧିକାଂଶ ନାରୀ ବା ଯେତେବେଳେ ବାହାଘର ହେଇଯାଏ, ସେମାନେ ଯେଉଁ ଆମେ ଜାଣିଛନ୍ତି ଗୋଟେ ସ୍ୱାଧୀନ ଅର୍ଥ କ'ଣ? ନିଜ ଅଧୀନରେ ଚଳିବା, ମାନେ ନିଜର ଗୋଟେ କିଛି ଗୋଟେ ରହିଛି, ନିଜର କ'ଣ ଗୋଟେ ସେଲ୍ଫ ରେସପେକ୍ଟ, ସେଗୁଡ଼ିକ ତମେ ପାଇପାର ନାହିଁ। ଅନ୍ୟ ଅଧୀନରେ ତମେ ଚଳିବା ପାଇଁ ବାଧ୍ୟ ହୁଅ। କାହିଁକି ନା ଯେହେତୁ ପ୍ରେସର କରିଦିଅନ୍ତି, ତମର ମାନସିକ ଶାରୀରିକ ଉପରେ କ'ଣ ପ୍ରଭାବ ପଡ଼େ। ତାପରେ ଉପାୟ ଓ ନିବାରଣ, ଆମେ କେମିତି ଏକୁ ନିବାରଣ କରିବା ନା ଶିକ୍ଷା ଏବଂ ନାଗରିକତାର ବୃଦ୍ଧି। ବୁଝିହେଲା କି? ଶିକ୍ଷା ଏବଂ କ'ଣ ବୃଦ୍ଧି ଆମେ ଦେଖିବା ନା ମହିଳାମାନଙ୍କ ଶିକ୍ଷାକୁ ପ୍ରୋତ୍ସାହନ ଦେଇ ସମାଜରେ ସଚେତନ ବୃଦ୍ଧି କରିବା। କ'ଣ ନାଗରିକତାର ବୃଦ୍ଧି କରିବା ଆମେ ଦେଖ, ମହିଳାମାନଙ୍କୁ ଶିକ୍ଷାକୁ କ'ଣ ପ୍ରୋତ୍ସାହନ ଦେବା। ବିଶେଷ କରି ତମେ ଝିଅ, ବର୍ତ୍ତମାନ ପ୍ରାୟ ଝିଅ ଛୁଆ ପ୍ରତି ସ୍କୁଲରେ ବା କଲେଜ ସ୍ତରରେ ହଉ, ପୁଅଙ୍କ ଠାରୁ ଝିଅ ପିଲାଙ୍କ ସଂଖ୍ୟା ଅଧିକ ବା ପାଠ ମଧ୍ୟ ଅଧିକ ପଢ଼ୁଛ ବା ଭଲ ମଧ୍ୟ ପଢ଼ୁଛନ୍ତି ଝିଅ ପୁଅ ଛୁଆଙ୍କ ଠାରୁ। ତମକୁ ସବୁ ଆହୁରି ଅଧିକରୁ ଅଧିକ ଆମେ ଶିକ୍ଷା ପାଇଁ ପ୍ରୋତ୍ସାହନ ଦେବା। ବୁଝିହେଲା କି? ଆଉ ସମାଜରେ ଆମେ କ'ଣ ନା ସଚେତନ ମଧ୍ୟ ସୃଷ୍ଟି କରିବା, ବୃଦ୍ଧି କରିବା। କଠୋର ଆଇନ ପ୍ରୟୋଗ ଆମେ କରିବା। କେମିତି ନା ଏହି ପ୍ରଥା ସହ ଜଡ଼ିତ ଲୋକମାନଙ୍କୁ ଆଇନ ଅନୁଯାୟୀ ଶାସ୍ତି ଦେବା। ଯଦି ଏ ପ୍ରଥା ସହିତ ଜଡ଼ିତ ଲୋକମାନେ, ମନେ ରଖିବେ, ଜୋର ଜବରଦସ୍ତ ବାହାଘର କରିଦେଉଥିବେ 18 ବର୍ଷ ପୂର୍ବରୁ, ସେଠି ଯଦି ଜାଣିଲେ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡିତ କରିବା ଉଚିତ। ବୁଝିହେଲା କି? ଇଭିନ୍ ତମ ବାପା ମା ହେଲେ ମଧ୍ୟ। ବୁଝିହେଲା? ଏଗୁଡ଼ିକ ରୋକିବା ଦରକାର ବାଲ୍ୟ ବିବାହ ପ୍ରଥାକୁ। ଆଉ ମହିଳା ସଶକ୍ତିକରଣ କ'ଣ ନା ନାରୀମାନଙ୍କୁ ଆର୍ଥିକ ଓ ସାମାଜିକ ଦୃଢ଼ତା ଦେବା। ଏଗୁଡ଼ିକ ପିଲା ଟିକେ ମନେ ରଖିବ। ଏଇଟା ହେଉଛି ନିବାରଣ କରିବାର ଉପାୟ। ଆଉ ହେଉଛି ଆମର ଶେଷ କଥା, ପିଲେ ମନେ ରଖିବ, ବାଲ୍ୟ ବିବାହ ଏ ପ୍ରଥାରେ ଶେଷ କଥା କ'ଣ ନା ବାଲ୍ୟ ବିବାହ ଏକ ଗଭୀର ସାମାଜିକ ଅନ୍ୟାୟ ଏବଂ ଏହାକୁ ଅବସାନ କରିବା ଆବଶ୍ୟକ। ମାନେ ଏହାକୁ କ'ଣ ନିପାତ କରିବା ଆବଶ୍ୟକ, ଏହାକୁ ଆମେ ମୂଳପୋଛ କରିବା ଆବଶ୍ୟକ। ଏହି ଅପରାଧକୁ ରୋକିବା ପାଇଁ ଆମେ ଶିକ୍ଷା, ଆଇନ ଏବଂ ସମାଜକୁ ଏକତ୍ର କରିବା ଆବଶ୍ୟକ। ଏ ପ୍ରଥାଟାକୁ ଆମେ ରୋକିବାକୁ ହେଲେ ଶିକ୍ଷା, ଆଇନ ଆଉ ସମାଜକୁ ଆମେ ଏକାଠି କରିବା, ଗୋଟେ ୟୁନିଟ୍ ଆମେ ରହିବା ଦରକାର। ବୁଝିହେଲା? ଏହି ଅଭିଯାନକୁ ସଫଳ କରିବା ପାଇଁ ଯୁବପିଢ଼ିଙ୍କ ଅଗ୍ରଗତିକୁ ପ୍ରୋତ୍ସାହନ ଦେବା ଆବଶ୍ୟକ। ତାହେଲେ ପିଲେ, ଆମେ ଯୁବପିଢ଼ିକୁ ପ୍ରୋତ୍ସାହନ ଏଇଟା ମଧ୍ୟ ଦେବା। କାହିଁକି ଦେବା? ଆଜି ଯଦି ତମକୁ ବାରମ୍ବାର କୁହାହେଇଛି ପିଲାମାନେ, ଆଜିର ପିଲା ତମେ କାଲିର ଗୋଟେ ନାଗରିକ, କାଲିର ଭବିଷ୍ୟତ। ତମେ ଯଦି ଆଜିଠାରୁ ତମେ ସଜାଗ ରହିଯିବ, ଏ ବାଲ୍ୟ ବିବାହ ପ୍ରଥା ତମଠାରୁ ହିଁ ରୋକ ହେଇଯିବ ବା ଠୋକ ହେଇଯିବ। କେମିତି ନା ତମ ବାପା ମା ଯଦି ଚାହିଁବେ ତମେ କମ୍ ଏଜ୍ରୁ ବାହାଘର କରିବା ପାଇଁ, ତମେ ସେଠି ପ୍ରୋଟେକ୍ଟ କରିବ, ତମେ ସେଠି ବିରୋଧ କରିବ। ବୁଝିଗଲ ପିଲେ? ବାଲ୍ୟ ବିବାହ କ'ଣ ବୁଝିଗଲ ନା? ନା ଡାଉଟ୍ କ'ଣ ରହିଲା?
କ୍ଲାସରେ ଆମେ ଆଉ କ'ଣ ଗୋଟେ ପାଠ ପଢ଼ିବା। ଧନ୍ୟବାଦ ପିଲାମାନେ।